ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ନୂଆ ପ୍ରୋସେସ୍ରେ ଆସି ଦେଖିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କ ହୋଇଛି। NPCI ଏବେ ବର୍ତ୍ତମାନ ସେଇଟା ନୂଆ ଫିଚର୍ ଲଞ୍ଚ କରିଛି। ତ ଆପଣମାନେ କେମିତି ବି ଦେଖିବେ, ସେଇଟା ଆପଣଙ୍କୁ ମୁଁ ପୁରା ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିନିଅନ୍ତୁ NPCI, first ଅପସନ୍ରେ କ୍ଲିକ୍ କରନ୍ତୁ। ୟା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଗୋଟେ ଓପନ୍ ହେଇଯିବ। ଟିକେ ତଳକୁ ଆସନ୍ତୁ। ଏଠା ଦେଖନ୍ତୁ, କନଜ୍ୟୁମର ଅପସନ୍ ଅଛି, ୟା ଉପରେ କ୍ଲିକ୍ କରନ୍ତୁ। ପୁଣି ତଳକୁ ଟିକେ ଆସନ୍ତୁ। ଦେଖନ୍ତୁ, ଏଠାରେ ଭାରତ ଆଧାର ସିଡ଼ିଂ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରନ୍ତୁ। ୟା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଉପରେ ତୀର ଚିହ୍ନ ଗୋଟେ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ତିନୋଟି ଅପସନ୍ ଅଛି। ତିନୋଟି ଅପସନ୍ କ'ଣ, ଆପଣଙ୍କୁ ଟିକେ ବୁଝେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଗୋଟେ ଆଧାର ସିଡ଼ିଂ ଅପସନ୍ ଅଛି, ମାନେ ଆପଣ ଏଥର ଘରେ ବସି ବି ଆପଣଙ୍କ ଆଧାର କାର୍ଡ଼ ସହିତ ଡିବିଟି ଲିଙ୍କ କରିପାରିବେ। ତାର ବି ଭିଡ଼ିଓ ମୁଁ ବନେଇ ସାରିଛି, ଆପଣମାନେ ଆମ ଚ୍ୟାନେଲ୍ ଆସି ଦେଖିନିଅନ୍ତୁ। ଏଇଟା ନୂଆ ଫିଚର୍ ଗୋଟେ ଅପସନ୍ ଆସିଛି ଏବେ। ୟା ପରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ସହିତ ଡିବି ଲିଙ୍କ ହେଉଛି। 3 ନମ୍ବର ଅପସନ୍ ଦେଖନ୍ତୁ, ଗେଟ୍ ଆଧାର ମ୍ୟାପ୍ ଷ୍ଟେଟସ୍, ୟା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଗୋଟେ ଓପନ୍ ହେଇଯିବ। ଏଠାରେ ନିଜର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିନିଅନ୍ତୁ। କ୍ୟାପଚାଟି ଏଠାରେ ଏଣ୍ଟର କରିନିଅନ୍ତୁ। ଗେଟ୍ ଷ୍ଟେଟସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। OTP ନମ୍ବରଟା ଏଠାରେ ଏଣ୍ଟର କରି ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ଜଣ ବ୍ୟକ୍ତିଙ୍କ ଆଧାର କାର୍ଡ଼ ସହିତ ଡିବି ଲିଙ୍କ ହୋଇଅଛି। ଦେଖନ୍ତୁ, ଉପରେ କେଉଁ ଡେଟ୍ରେ ଲିଙ୍କ ହେଇଥିଲା, ତାର ବି ଏଠାରେ ଶୋ କରୁଛି। ଏଇଟା ଗୋଟେ ନୂଆ ପ୍ରୋସେସ୍ ଗୋଟେ। ଆପଣମାନେ ଦେଖନ୍ତୁ, କେଉଁ ବ୍ୟାଙ୍କ ସହିତ ଲିଙ୍କ ହୋଇଛି, ତା ବି ଏଠାରେ ଶୋ କରୁଛି। ବହୁତ ବହୁତ ଇଜି। ଏଠାରେ ମାଇ ଆଧାରରେ ଯେଉଁ ଆମେ ଚେକ୍ କରୁଥିଲେ, ଥରେ ଥରେ ଲିଙ୍କ ରହିନଥାଏ। ମାଇ ଆଧାରରେ ବି ଥରେ ଥରେ ସର୍ଭର ଡାଉନ୍ ରହୁଥାଏ, କିନ୍ତୁ ଇଏ ପ୍ରୋସେସ୍ରେ କେବେ ସର୍ଭର ଡାଉନ୍ ରହୁନାହିଁ। ତ ଆପଣମାନେ ବି ଏମିତି ଶୀଘ୍ର ଜଲ୍ଦି ବି ଏଠାରେ ଆସି ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।